ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଗୋଟେ କାମ ଥିଲା, ମୁଁ ସେଇଥିପାଇଁ ଆସିଥିଲି ରାଉରକେଲାକୁ। ରାଉରକେଲାରୁ ଏବେ ଫେରିବି ମୁଁ କେଉଁଝରକୁ। ତ ଆପଣମାନଙ୍କୁ ଦେଖେଇବି କି ରାଉରକେଲା କେଉଁ ଭଳିଆ ଦେଖାଯାଉଛି। ଆଉ କାଲି ରାତିରେ ମଧ୍ୟ ମୁଁ ଆସିଲି, ସେଥିପାଇଁ ସୁଟ୍ କରିପାରିଲି ନାହିଁ। ଆଉ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଦେବି କି କେଉଁ ଭଳିଆ ମାନେ ସିନେମାଟିକ୍ ଭ୍ୟୁ ସବୁ ରହୁଛି କେଉଁଝରରୁ ରାଉରକେଲା ଆସିଲା ବେଳକୁ। ତ ମୁଁ ଗତକାଲି ଆସିଥିଲି ଆଉ ଆଜି ଫେରୁଛି ରାଉରକେଲାରୁ କେଉଁଝରକୁ। ଆଉ ଏବେ ଟାଇମ୍ ହେଇଛି 11ଟା। 11ଟା ବେଳେ ମୁଁ ରାଉରକେଲାରୁ ବାହାରୁଛି। ଆଉ ମୁଁ ଆପଣଙ୍କୁ ଦେଖୁଛି ରାଉରକେଲାରୁ କିଛି ଦୃଶ୍ୟ, ଆଉ ବାଟରେ ଯାହା ପଡ଼ିବ ମୁଁ ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା 100 ମିଲିୟନ ଟନ୍ ଛକ। ତାଙ୍କର ମାନେ ରାଉରକେଲାରେ ଏଇଟାକୁ ରିଙ୍ଗ ରୋଡ଼ ବୋଲି କୁହାଯାଏ। କ'ଣ ପାଇଁ ନା ମଝିରେ ମାର୍କେଟଟା ଅଛି ଆଉ ସାଇଡ଼୍ ସାଇଡ଼୍ ସବୁ ରାସ୍ତା ଅଛି। ଆଉ ଏବେ ଯେହେତୁ ଦୁର୍ଗା ପୂଜା ଚାଲିଛି, ସେଥିପାଇଁ ଦୁର୍ଗା ପୂଜା ପାଇଁ ମଧ୍ୟ ସାଜସଜା ଚାଲିଛି। ଏପଟେ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ ତୋରଣ କୋଉ ଭଳିଆ। ଏଇଗୁଡ଼ା ସବୁ ତୋରଣ ବନା ହେଉଛି। ଏଇଠି ସବୁ ସେକ୍ଟର ୱାଇଜ୍ ସବୁ ରହୁଛି। ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ ହେଲେ ସେକ୍ଟର 4। ଆଉ ଏଇଠି ସବୁଆଡ଼େ ମାନେ ଏଇଭଳିଆ ରାଉଣ୍ଡ ରାଉଣ୍ଡ ହେଇକି ଅଛି। ଏଇଠି ଟ୍ରାଫିକ୍ ମାନେ ଯେଉଁ ସିଗ୍ନାଲ ଥାଏ, ଟ୍ରାଫିକ୍ ସିଗ୍ନାଲ ଖାଲି ଗୋଟେ ଜାଗାରେ ହିଁ ଅଛି। ଆଉ ସବୁ ଏଇଭଳିଆ ରିଙ୍ଗ ରୋଡ଼ ରହିଛି। ଏଠି ବଢ଼ିଆ ମାନେ ଭ୍ୟୁଟା ପୁରା ବଢ଼ିଆ ଲାଗେ। କ'ଣ ପାଇଁ ନା ସାଇଡ଼୍ ସାଇଡ଼୍ ସବୁ ସେକ୍ଟର ରହୁଛି। ଆପଣ ଯେଉଁ କହୁଥିଲି ଟ୍ରାଫିକ୍ ସିଗ୍ନାଲ, ଏଇଟା ଗୋଟେ ହିଁ ଟ୍ରାଫିକ୍ ସିଗ୍ନାଲ। ଏଇଟା ଗୋଟେ ହିଁ ଜାଗା ଯୋଉଠି ଟ୍ରାଫିକ୍ ସିଗ୍ନାଲ ଅଛି। ଆଉ ସବୁ ରିଙ୍ଗ ରୋଡ଼ ରହିଛି। ନାଇଁ, ସଫାସୁତୁରା ବି ବଢ଼ିଆ ରାଉରକେଲାରେ। ଆଗରୁ ବି ଆସିଥିଲି, ବଢ଼ିଆ, ସବୁଆଡ଼େ ସଫାସୁତୁରା ବଢ଼ିଆ। ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି ରାଉରକେଲା। ସେପଟେ ଉଚ୍ଚାରେ ରହିଲା ପାହାଡ଼ଟା, ସେଇ ଉପରକୁ ଗଲେ ପୁରା ରାଉରକେଲା ସିଟିଟା ବି ଦେଖାଯାଏ। ଆପଣମାନେ ଦେଖିପାରୁଥିବେ, ଏଠି ରାସ୍ତା କାମ ବି ଟିକେ ଚାଲିଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ରାଉରକେଲା ଭଲ ବଢ଼ିଆ ସିଟିଟା, ସବୁକିଛି ମିଳେ ମଧ୍ୟ ଏଠି। ଆଉ ଯେହେତୁ ଏଠି ଟିକେ ପ୍ଲାଣ୍ଟ ଅଧିକା, ସେଇଥିପାଇଁ ଟିକେ ବାୟୁମଣ୍ଡଳଟା ଟିକେ ଦୂଷିତ, ବେଶୀ ବି ନାହିଁ, ଟିକେ ଦୂଷିତ। ଯଦି ଆପଣ ଆସୁଛନ୍ତି ତାହେଲେ ଟିକେ ଧୂଳି ଧୂଆଁ ଖାଇକି ଯିବେ, ନହେଲେ ରାଉରକେଲା ଆସିଲା ଭଳିଆ ବି ଲାଗିବ ନାହିଁ। ମୋତେ କେନ୍ଦୁଝର ଯିବା ଅଛି, ସେଥିପାଇଁ ଏଇଠୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ। ଏଇଟା ହେଲା ସାଇନା ଛକ ନା ସାରନା ଛକ। ଏଇଠୁ ଲେଫ୍ଟକୁ ଆପଣ ପଶିଯିବେ। ବଡ଼ ଗାଡ଼ି ଏପଟେ ଏଲାଉ ନାହିଁ, ଛୋଟ ଗାଡ଼ି ସବୁ ଏଇପଟେ ଯାଇପାରିବ। କ'ଣ ପାଇଁ ନା ଏଇପଟେ ସବୁ ଅଳିଆ ଗଦା ସବୁ ଅଛି, ଆପଣଙ୍କୁ ଦେଖେଇବି। ରାଇଟ୍ ସାଇଡ଼୍ ଦେଖିପାରୁଥିବେ, କେତେ ବଡ଼ ସବୁ ପାହାଡ଼ ଭଳିଆ ଦେଖାଯାଉଛି। ଏଇଗୁଡ଼ା ସବୁ ଅଳିଆ ଗଦା ଏପଟେ, ସେଥିପାଇଁ ଛୋଟ ଗାଡ଼ି ହିଁ ଯାଇପାରିବ। ସାମ୍ନାରେ ଯେଉଁ ଆପଣ ଏଡ଼େ ବଡ଼ ପାହାଡ଼ ଭଳିଆ ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଅଳିଆ ଗଦା। ସବୁ ପ୍ଲାଣ୍ଟର ଯେତେ ସବୁ ୱେଷ୍ଟ ମେଟେରିଆଲ ଏଇଠି ସବୁ ଆସିକି ଗଦା କରନ୍ତି। ତ ଏଇ ଯେଉଁ ରାଇଟ୍ ସାଇଡ଼୍ ଯେଉଁ କାଳିଆ କାଳିଆ ଯେଉଁ ପୁରା ପାହାଡ଼ ଭଳିଆ ଦେଖାଯାଉଛି, ଏଗୁଡ଼ା ସବୁ ୱେଷ୍ଟ ମେଟେରିଆଲ ସବୁ ପ୍ଲାଣ୍ଟର ସବୁ ଗଦା କରିଛନ୍ତି ଆଣିକି। ଏଇଗୁଡ଼ା ଆପଣ ଦେଖନ୍ତୁ, କେତେ ମାନେ ସବୁ ୱେଷ୍ଟ ମେଟେରିଆଲ ସବୁ ଏଇଠି ଗଦା କରାହେଉଛି। ଏଇଟା ଗୋଟେ ଷ୍ଟକୟାର୍ଡ ଟାଇପ୍ର ଜାଗାଟା। ଆଉ ସେଇ ସାଇଡ଼୍ରେ ସାଇଡ଼୍ ହେଇକି ଯିବା ପାଇଁ ପଡ଼ିବ। ସାଇଡ଼୍ରେ ସାଇଡ଼୍ରେ ଯାଇକି ମେନ୍ ରୋଡ଼ରେ ଧରିଲେ ତାପରେ ତ ସିଧା ଏନ୍ଏଚ୍ରେ ଯିବା ପାଇଁ ପଡ଼ିବ। ଆଉ 4 କିଲୋମିଟର, ଲାଠିକଟା 94 କିଲୋମିଟର ଲେଖା ହେଇଛି। ମାନେ ଗୋଟେ ପ୍ରକାର ମୁଁ ବାହାରିଗଲି ରାଉରକେଲାରୁ। ଏଇଟା ହେଲା ଆମର ଏନ୍ଏଚ୍। ଏନ୍ଏଚ୍ ମୁଁ ଧରିଲି ଏବେ। ରଙ୍ଗିଲା 3 କିଲୋମିଟର ଲେଖା ହେଇଛି। ଗୋଟେ ରଙ୍ଗିଲା ବୋଲି ଗୋଟେ ଜାଗା ଅଛି, 3 କିଲୋମିଟର।
ଆଉ ଯେଉଁ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଅଳିଆ ଗଦା, ତ ଅଳିଆ ଗଦା ତ କୁହାଯିବନି, ମାନେ ୱେଷ୍ଟ ମେଟେରିଆଲ ସେଇଗୁଡ଼ା ସାଇଡ଼୍ ସାଇଡ଼୍ ହେଇକି ମୁଁ ସେପଟେ ହେଇକି ଆସିଲି। ଆସିକି NH ଧରିଲି, NHରୁ ଆମେ ସିଧା ଯିବା। ଆଉ ରାସ୍ତା ପୁରା ଏଇନା ବଢ଼ିଆ, କାରଣ ମାଡ଼ିକି ପଳେଇବା। ଆଉ ସବୁଠୁ ବଢ଼ିଆ ଗୋଟେ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି, ଯେଉଁମାନେ କେଉଁଝର ଆଉ ଯେଉଁ ସୁନ୍ଦରଗଡ଼ ବର୍ଡ଼ରଟା ପୁରା ଅଲଗା ପ୍ରକାର ଭ୍ୟୁ। କ'ଣ ପାଇଁ ନା ପାହାଡ଼ କଟା ହେଇଛି ଆଉ ଟପ୍ ଭ୍ୟୁଟା ପୁରା ଜବରଦସ୍ତ ଲାଗୁଛି। ଆଉ ଏଇଗୁଡ଼ା ସବୁ ଦୁର୍ଗା ପୂଜା ପାଇଁ ସବୁ ମେଢ଼ ବନା ହେଉଛି। ଏଠି ଟିକେ ଦୁର୍ଗା ପୂଜା ଟିକେ ଜାକ ଜକମକରେ ହୁଏ, ଆଉ ମାନେ ଯେଉଁଟା କୁହାଯାଏ ଜାକ ଜକମକ ନା ସେଟା କ'ଣ କୁହାଯାଏ ସେଇଟା, ଆଉ ଆପଣ ଯେଉଁଟା ଭାବୁଛନ୍ତି ସେଇଟା ହିଁ। ରାସ୍ତା ପୁରା ବଢ଼ିଆ। ଲେଖା ହେଇଛି ଲାଠିକଟା 8 kilometre, Rourkela steel plant 100 metre. ମାନେ ଏପଟେ ଯେଉଁ ଲେଫ୍ଟ ସାଇଡ଼୍ ଦେଖିପାରୁଛନ୍ତି, ଏଇଟା ହେଲା ପ୍ଲାଣ୍ଟଟା, steel plant, steel city Rourkela. ଆଉ ସେଥିପାଇଁ ରାସ୍ତା ବି ପୁରା ଚକାଚକ। ତେବେ ଚାଲନ୍ତୁ, ମୁଁ ଯେତେବେଳେ ପହଞ୍ଚିଯିବି ସେ ଯେଉଁ କେଉଁଝର ଆଉ ସୁନ୍ଦରଗଡ଼ ବର୍ଡ଼ରଟା, ସେଇଠି ଆପଣମାନଙ୍କୁ ଦେଖେଇବି କି କେଉଁ ଭଳିଆ ଭ୍ୟୁ ଅଛି। ଆଉ ଏବେ ରାସ୍ତା ତ ଏଇଭଳିଆ ଚାଲିବ, ପୁରା ବଢ଼ିଆ ରାସ୍ତା, ପୁରା ଟପାଟପ ରାସ୍ତା, ମାଡ଼ିକି ଯିବାର ଅଛି। ଆଉ ଆପଣମାନେ ଦେଖିପାରୁଥିବେ ରାସ୍ତାଟା କେତେ ବଢ଼ିଆ ହେଇଛି। ମାନେ ଏଇଭଳିଆ ହିଁ ପୁରା ଷ୍ଟ୍ରେଟ୍ ଯିବା ପାଇଁ ପଡ଼ିବ, ଆଉ ରାସ୍ତାଟା ପୁରା ଚକାଚକ ହେଇକି ଅଛି। ଗାଡ଼ି ଚଲେଇବା ପାଇଁ ବି ବଢ଼ିଆ ଲାଗିବ, ଚଲେଇବା ପାଇଁ ବଢ଼ିଆ ଲାଗିବ ଯେ ଏଇଭଳିଆ ଯଦି ରଙ୍ଗ ରୁଟ୍ରେ ଯଦି ଗାଡ଼ି ପଳେଇ ଆସିବ, ଏ ଅଟୋ ବାଲା କ'ଣ କହିବ? ସେପଟେ ଆସୁଛି ଗାଡ଼ି, ଏପଟେ ଖାଲି ଯାଉଛି, କିନ୍ତୁ ରାସ୍ତା ପୁରା ଚକାଚକ ଏଇଭଳିଆ। ମାନେ ମୁଁ ତ ଯୋଉଠୁ ରାସ୍ତାଟା ଧରିଛି ସେଇଠୁ ଏଇଭଳିଆ ହିଁ ରୋଡ଼ ଅଛି, ଗାଡ଼ି ଚଲେଇବା ପାଇଁ ବଢ଼ିଆ ଲାଗୁଛି। ଅନ୍ୟମନସ୍କ ଏଇ ଟିକେ ଗାଡ଼ି ଚଲେଇବେ ନାହିଁ। ଆଉ ରାସ୍ତା ତ ବଢ଼ିଆ, ସିନେରୀ ବି ଆପଣମାନେ ଦେଖିପାରୁଥିବେ ସାମ୍ନାଟା କୋଉ ଭଳିଆ ଦେଖାଯାଉଛି। ପୁରା ବଣ ଜଙ୍ଗଲରେ ଘେରା, ଯୋଉଟା ପାହାଡ଼ ଘେରା, ଚାରିଆଡ଼େ ପାହାଡ଼ ଅଛି ଆଉ ମଝି ଜାଗାଟା ଏଇଭଳିଆ। ବହୁତ ସୁନ୍ଦର ରାସ୍ତା, ମାନେ ଗାଡ଼ି ଚଲେଇବା ପାଇଁ ପୁରା ସୁଇଟେବୁଲ ଏଇ ଜାଗାଟା। ଭାଇରେ ଜଲ୍ଦି ପଳା। ମାନେ ସାମ୍ନା ଯୋଉ ସିନେରୀଟା ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ୱାଓ, ମାନେ ବହୁତ ବଢ଼ିଆ ଲାଗୁଛି ଯାହା କୁହ ପଛେ। ମାନେ ରାଉରକେଲାରୁ କେଉଁଝର ପହଞ୍ଚିଯିବ ଜାଣିପାରିବନି, ମାନେ ଯେଭଳିଆ NHଟା ହେଇଛି, ରାଉରକେଲାରୁ କେଉଁଝର ପହଞ୍ଚିବ ଜାଣିପାରିବନି ଯେ ମାନେ କେଉଁଝର ପହଞ୍ଚିଲି ନା ନାହିଁ। ଗାଡ଼ି ଭିତରେ ବସିଥିବେ ମାନେ ଆଉ ଦେହ ଟୋଟାଲ ହଲୁନାହିଁ, ମାନେ ଗାଡ଼ି ଚାଲୁଛି ନା ନାହିଁ ବି ଜାଣିପାରିବେନି, ଏତେ ବଢ଼ିଆ ରାସ୍ତା। ଆଉ ଏଥର ସବୁ ଦୁର୍ଗା ପୂଜାରେ ପ୍ଲାନିଂ କ'ଣ, କୁଆଡ଼େ କୁଆଡ଼େ ସବୁ ଆପଣ ବୁଲିବାକୁ ଯାଉଛନ୍ତି ଆଉ କୁଆଡ଼େ ଯିବାର ପ୍ଲାନ୍ ଅଛି ଆପଣମାନେ ଟିକେ କୁହନ୍ତୁ। ମୁଁ ତ ବୁଲିବା ପାଇଁ ଆସିଥିଲି କହିଲେ ହେବ ନାହିଁ, ମାନେ ଗୋଟେ କାମ ଥିଲା ଆସିଥିଲି ସେଇଥିପାଇଁ ରାଉରକେଲାକୁ, ଆଉ ଏବେ ରିଟର୍ନ କରୁଛି। ଆଉ ଆପଣମାନେ କୁଆଡ଼େ କୁଆଡ଼େ ସବୁ ବୁଲିବା ପାଇଁ ଯାଉଛନ୍ତି କମେଣ୍ଟ କରନ୍ତୁ ନିଶ୍ଚୟ ଭାବରେ। ଆଉ ଆଗରେ ଯେଉଁ ଜାଗାଟା ଅଛି, ମାନେ କେଉଁଝର ଆଉ ସୁନ୍ଦରଗଡ଼ର ଯେଉଁ ବର୍ଡ଼ରଟା, ସେଇଟା ମାନେ ପୁରା ଏକ ନମ୍ବର କ୍ଲାସ୍ ହେଇଛି। ସେଇ ଜାଗାଟା ମୁଁ ଆପଣଙ୍କୁ ପହଞ୍ଚିଲା ପରେ ଦେଖାଉଛି କେଉଁ ଭଳିଆ, ତା ଡ୍ରୋନ୍ ଫୁଟେଜ୍ ବି ନେବା, ସେଠି ଓହ୍ଲେଇବା। ଆଉ ଏବେ ତ ଏଇଭଳିଆ ରାସ୍ତାରେ ହିଁ ଯିବା। ଆଉ ଠିକ୍ ଅଛି, ଏକାଥରେ ସେଇଠି ଦେଖାଅ। ଏବେ ମୁଁ ବଣେଇ କ୍ରସ୍ କରିଗଲି। ଏଇଟା ହେଲା ବ୍ରାହ୍ମଣୀ ନଦୀ, ଏପଟେ ଦେଖିପାରୁଥିବେ ବ୍ରାହ୍ମଣୀ ନଦୀ ବ୍ରିଜ୍।
ଆଉ ଯେଉଁ ଆମର କୁହନ୍ତି ବଣେଇ ଖଣ୍ଡାଧାର ଯେଉଁ କୁହନ୍ତି, ସେଇଟା ଏଇ ଯେଉଁ ଲେଫ୍ଟ ସାଇଡ଼୍ ଦେଖିପାରୁଥିବେ, ଏଇ ଯେଉଁ ପାହାଡ଼ ଗୁଡ଼ା ଅଛି, ଏଇପଟେ ଅଛି ବଣେଇ ଖଣ୍ଡାଧାର। ଆଉ ଗୋଟେ ଯେଉଁଟା ଆମର କେଉଁଝର ଖଣ୍ଡାଧାର ଅଛି, ସେଟା କେଉଁଝର ସାଇଡ଼୍ରେ ଅଛି। ମାନେ ଦୁଇଟା ଖଣ୍ଡାଧାର ଅଛି, ଆପଣମାନେ ଭାବିବେନି ଯେ ଗୋଟେ ହିଁ ଖଣ୍ଡାଧାର ବୋଲି। ଗୋଟେ ହେଲା ବଣେଇ ଖଣ୍ଡାଧାର, ଆଉ ଗୋଟେ ହେଲା କେଉଁଝର ଅଛି ଖଣ୍ଡାଧାର। ତ ସମସ୍ତେ କନଫ୍ୟୁଜ୍ ହୁଅନ୍ତି କି ଖଣ୍ଡାଧାର ଆକ୍ଚୁଆଲି କେଉଁଠି ଅଛି। ଆକ୍ଚୁଆଲି ଗୋଟେ ଅଛି ବଣେଇରେ, ଆଉ ଗୋଟେ ଅଛି କେଉଁଝରରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ପାହାଡ଼ଟା ଯେଉଁ ଅଛି, ଏଇଠୁ ଗଲା ପରେ 5 କିଲୋମିଟର କେତେ ହେବ, ସେଠି ରାଇଟ୍ ସାଇଡ଼କୁ ପଶିଛି ରାସ୍ତାଟା। ସେଇପଟେ ଗଲେ ଆପଣମାନେ ବଣେଇ ଖଣ୍ଡାଧାର ପହଞ୍ଚିଯିବେ। ଆଉ ଯଦି କେଉଁଝର ଖଣ୍ଡାଧାର ଯିବେ, ମୁଁ ଯେଉଁ ରାସ୍ତାରେ ଯିବି ସେଇପଟେ ଖଣ୍ଡାଧାର ପଡ଼ିବ। ଆଉ ଦୁଇଟା ଅଲଗା ଅଲଗା ପ୍ଲେସ୍, ଆପଣମାନେ କନଫ୍ୟୁଜ୍ ହେବେନି କେବେ ବି। ଏପଟେ ରହିଲା ବଣେଇ ଖଣ୍ଡାଧାର, ଆଉ ସେପଟେ ରହିବ ଆମର କେଉଁଝର ଖଣ୍ଡାଧାର। ପୁରା ଲୋକେସନ୍ ଗୁଡ଼ା ମାନେ ସିନେରୀଟା ପୁରା ଜବରଦସ୍ତ ଲାଗୁଛି। କିନ୍ତୁ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ମୁଁ ତ ଏମିତି କାମରେ ଆସିଥିଲି, ମୋର ବି ଗୋଟେ ଏନ୍ଜୟମେଣ୍ଟ ହେଇଗଲା, ତ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଏଇଠି ମୁଁ ରାଇଟ୍ ଟର୍ନ ନେବି। ଫୁଲଝର 21 କିଲୋମିଟର, ବାହାଡ଼ାପୋଷି 36 କିଲୋମିଟର, ଖଣ୍ଡାଧାର ଜଳପ୍ରପାତ ଲେଫ୍ଟ ସାଇଡ଼୍ ହେଲା 16 କିଲୋମିଟର ଲେଖା ହେଇଛି। କନଫ୍ୟୁଜ୍ ହେବେ ନାହିଁ କେବେ। ଏପଟେ 16 କିଲୋମିଟର ହେଲା, ପଛପଟେ ରହିଲା ଆମର ବଣେଇ ଖଣ୍ଡାଧାର। ରାସ୍ତା ପୁରା ବଢ଼ିଆ ଅଛି, ମାଡ଼ିକି ପଳେଇବା, କେଉଁଝର ପହଞ୍ଚିବା। ଆଉ କେଉଁଝର ପହଞ୍ଚା ପହଞ୍ଚିରେ ଗୋଟେ ବଢ଼ିଆ ଲୋକେସନଟା ଅଛି, ମାନେ ପାହାଡ଼ ଯେଉଁ ମୁଁ ମାନେ ଘାଟି ରାସ୍ତାଟା ଯେଉଁ କ୍ରସ୍ କରିବି, ସେଇ ଟାଇମ୍ରେ ବଢ଼ିଆ ଲୋକେସନଟା ଅଛି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ସେତିକି ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଉ କେଉଁ କେଉଁ ଜାଗା ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ସେଇଗୁଡ଼ା ବି କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ କମେଣ୍ଟ କରିବେ ନାହିଁ, ତାହେଲେ ମୁଁ କେମିତି ଜାଣିବି ଯେ ଆପଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ମାନେ ଯେମିତି ବଫେ ଖାଇବାରେ ଯେମିତି ଆପଣଙ୍କୁ ଯେଉଁଟା ଇଚ୍ଛା ହେବ, ଆପଣ ସେଇ ପାଖରେ ପ୍ଲେଟ୍ରେ ଦେଖେଇଲେ ଯାଇକି ଆପଣଙ୍କୁ ମିଳିବ। ଆଉ ନହେଲେ କ'ଣ ଏମିତିରେ ହେଲେ ହୋଟେଲରେ ମାନେ ଭେଜ୍ ଥାଳି ମାନେ ଯାହା ତାଙ୍କର ମେନୁରେ ଥିବ ସେମାନେ ସେଇଟା ଦେବେ। ତ ଆପଣ ବଫେ ଥାଳି ହେବା ପାଇଁ ଚେଷ୍ଟା କରନ୍ତୁ, ଆପଣ ସେ ହୋଟେଲରେ ଖାଇବା ଭଳିଆ ହୁଅନ୍ତୁ ନାହିଁ। ଆପଣଙ୍କୁ ଯାହା ଦରକାର ଆପଣମାନେ କମେଣ୍ଟରେ କହିପାରିବେ। ବହୁତ ଜଣ କମେଣ୍ଟ ବି କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଇମାନେ ଭିଡ଼ିଓ ପ୍ରାୟ ରେଗୁଲାର ଦେଖୁଛନ୍ତି। ଆପଣମାନଙ୍କୁ ମୁଁ ଯେଉଁ ଲୋକେସନଟା କହୁଥିଲି, ଏଇଟା ହେଲା ସେଇ ଲୋକେସନଟା। ଆମେ ଏବେ ଘାଟି ଉଠିବା। ଦେଖିପାରୁଥିବେ ଏପଟେ ବି ପାହାଡ଼ ଅଛି, ଏପଟେ ବି ପାହାଡ଼ ଅଛି। ଆମେ ମଝିରେ ମଝିରେ ଯିବା। ଦେଖିପାରୁଥିବେ ଏଇଟା ହେଲା ଘାଟି ରାସ୍ତା ଷ୍ଟାର୍ଟ ହେଇଗଲା। ଏଇଟା ହେଲା ଘାଟି, ମାନେ ପୁରା ସଡନ୍ ବାଙ୍କ ଅଛି। ଆଉ ଏଇଟା ହେଲା ସେଇ ଜାଗାଟା। ଆପଣମାନଙ୍କୁ ଆଉ ଟିକେ ପରେ ଡ୍ରୋନ୍ ସଟ୍ ଦେଖେଇବି, କୋଉ ଭଳିଆ ଲାଗିବ ଭିଉଟା ଦେଖିବେ। ଦେଖିପାରୁଥିବେ ଏପଟେ କେତେ ବଢ଼ିଆ ମାନେ ପାହାଡ଼ ଉପରେ ଚାଷ ବି କରିଛନ୍ତି, ଆପଣ ଦେଖିପାରୁନଥିବେ। ଏଇ ରାସ୍ତାରେ ଆପଣ ଯଦି ଥରେ ଆସିବେ ତାହେଲେ ଜାଣିପାରିବେ କି ଲୋକେସନଟା କୋଉ ଭଳିଆ ହେଇଛି। ପୁରା ବଢ଼ିଆ ଲୋକେସନଟା। ଘାଟି ରାସ୍ତା, ଘାଟି ଆପଣ ଧୀରେ ଧୀରେ ଚଢ଼ିବେ, ଦେଖିକି ଟିକେ ଚଢ଼ିବା ପାଇଁ ପଡ଼ିବ। କେନ୍ଦୁଝର ବର୍ଡ଼ର ଆଉ 1 କିଲୋମିଟର ରହିଲା।
ମାନେ ଏଇଟା ପାହାଡ଼କୁ ପୁରା କଟା ହେଇକି ପୁରା ରାସ୍ତାଟା ବନା ହେଇଛି, ସେଥିପାଇଁ ଜାଗାଟା ବି ପୁରା ମସ୍ତ ଲୋକେସନରେ ଦେଖାଯାଉଛି। ଏବେ ପୁରା ମୁଁ ଟପ୍କୁ ପହଞ୍ଚିଗଲି, ଏ ଯେଉଁ ଘାଟି ଟପ୍। ଆଉ ଏଇଠୁ ଆମର ସରିଯାଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆଉ ସେପଟେ ଆମର କେଉଁଝର ଡିଷ୍ଟ୍ରିକ୍ଟ ଷ୍ଟାର୍ଟ। ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି କେନ୍ଦୁଝର ବଣେଇ ବର୍ଡ଼ର। କିନ୍ତୁ ଗୋଟେ ଦୁଃଖ ଲାଗିଲା, ଆପଣମାନେ ଲକ୍ଷ୍ୟ କରନ୍ତୁ, ଏଇଠି ଆମର ସରିଗଲା ସୁନ୍ଦରଗଡ଼, ହେଲା, ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସରିଗଲା, ଏଇଠୁ କେଉଁଝର ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଗଲା। ଏବେ ଆପଣମାନେ ଦେଖନ୍ତୁ ରାସ୍ତାଟା କେଉଁ ଭଳିଆ, ମାନେ ସେପଟେ ପଛଟା କେତେ ବଢ଼ିଆ ରାସ୍ତା ଥିଲା, ସେଠୁ ଜଷ୍ଟ କ୍ରସ୍ କରୁ କରୁ ମାନେ ରାସ୍ତାଟା ଖରାପ। ମାନେ କେଉଁଝରର କ'ଣ ପ୍ରୋବ୍ଲେମ୍ ମୁଁ ବୁଝିପାରୁନାହିଁ। ମାନେ ଦେଖନ୍ତୁ ପଛଟା ଆପଣ ଦେଖୁଥିଲେ କେଉଁ ଭଳିଆ ରାସ୍ତା ହେଇଛି, ମାନେ ଘାଟି ରାସ୍ତା ହେଲେ ବି ବଢ଼ିଆ ରାସ୍ତା ଥିଲା, କିନ୍ତୁ ଜଷ୍ଟ ଆମେ କେଉଁଝର ବର୍ଡ଼ର ଆମେ ପହଞ୍ଚି ଯାଇଛନ୍ତି, ରାସ୍ତା ଦେଖନ୍ତୁ କେଉଁ ଭଳିଆ, ମାନେ ରାସ୍ତା ଟୋଟାଲ ହେଇନାହିଁ, ମାନେ ହେଇଛି ରାସ୍ତା କିନ୍ତୁ ଖରାପ ରାସ୍ତା। କିନ୍ତୁ ସେପଟେ ଆସିଲା ବେଳେ କେତେ ବଢ଼ିଆ ଲାଗୁଥିଲା, ଆଉ ଠିକ୍ କେଉଁଝର ଆମେ କ୍ରସ୍ କଲେ, ମାନେ କେଉଁଝର ବର୍ଡ଼ର ଆମେ ଛୁଇଁଲେ ଦେଖିଲା ବେଳକୁ ଏଇଭଳିଆ ଖରାପ ରାସ୍ତା ଆମେ ପାଇଗଲେ। ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ସେପଟେ କେଉଁ ଭଳିଆ ରାସ୍ତା ଥିଲା ଆଉ ଏଇଠି କେମିତି ରାସ୍ତା। ମାନେ ସୁନ୍ଦରଗଡ଼ ସୀମା ପାରିଲେ କେଉଁଝର ସୀମା ଧରିଲା ମାନେ ରାସ୍ତାଟା ଏଇଭଳିଆ। ତ ଏଇଟା ଟିକେ କେଉଁଝର ପ୍ରଶାସନ ଯଦି ଦୃଷ୍ଟି ଦିଅନ୍ତା ତାହେଲେ ଏଇ ରାସ୍ତାଟା ବି ଭଲ ହେଇପାରନ୍ତା। ତେବେ ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ ନୂଆ ଗୋଟେ ଜାଗାରେ, ନୂଆ ଗୋଟେ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଦାୟ ନେଉଛି। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଜଣାଇବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେଇଟା ଆଉ ଆପଣମାନଙ୍କୁ କହିବା ପାଇଁ ପଡ଼ିବ କି? ଟିକେ ସବସ୍କ୍ରାଇବ୍ ମାରି ସେ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଆଉ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଭେଟିଦେବି। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।